ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କ ପରିବାରରେ ଆନନ୍ଦ, ସୁଖ, ବୈଭବ ଏବଂ ସୁସ୍ଥ ରହିବାର ଆଶୀର୍ବାଦ ପ୍ରଦାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଷଷ୍ଠୀ ତିଥିରେ ଜନ୍ମଗ୍ରହଣ କରୁଥିବା ପ୍ରତ୍ୟେକ ମହିଳା ଓ ପୁରୁଷ କେଉଁ ପରିମାଣର ଶୁଭ ଅଶୁଭ ଫଳ ପ୍ରାପ୍ତ କରନ୍ତି, କିପରି ରୁହେ ସେମାନଙ୍କର ଚରିତ୍ର, କିପରି ରୁହେ ସେମାନଙ୍କର ବ୍ୟକ୍ତିତ୍ୱ, କିପରି ରୁହେ ସେମାନଙ୍କର ଭବିଷ୍ୟ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଷଷ୍ଠୀ ତିଥିରେ ଜନ୍ମଜାତ ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ଓ ଭବିଷ୍ୟ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଚାର କରିବା ପାଇଁ ଚାହୁଁଛନ୍ତି, ନିଜ ପିଲାମାନଙ୍କର ଭାଗ୍ୟ ଓ ଭବିଷ୍ୟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଶିକ୍ଷା, ବ୍ୟବସାୟ, ଚାକିରି, ବିବାହ ଏବଂ ଦାମ୍ପତ୍ୟ ଜୀବନ ସହ ସନ୍ତାନ ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି ବା ନିଜ ଗୃହର ବାସ୍ତୁ ଦୋଷ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ବା ନୂତନ ଜାତକ ପ୍ରସ୍ତୁତ ସହିତ ନୂତନ ଗୃହ ନିର୍ମାଣ କରିବା ପାଇଁ ଇଚ୍ଛୁକ ଥିବା ବ୍ୟକ୍ତିବିଶେଷମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରତିପଦା ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଏବଂ ପୂର୍ଣ୍ଣିମା ଓ ଅମାବାସ୍ୟା, ଏହି 16 ଗୋଟି ତିଥି ମଧ୍ୟରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ଓ ଭବିଷ୍ୟ ବିଷୟରେ ଆମେ ଆଲୋଚନା କରୁଛେ। ଭାଗ୍ୟ ବିଧାତାଙ୍କର କ'ଣ ଫଳ ରହିଛି ଷଷ୍ଠୀ ତିଥିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏବଂ କ'ଣ ରଚନା ରହିଛି ସେମାନଙ୍କର ଭାଗ୍ୟ ଓ ଭବିଷ୍ୟ ବିଷୟରେ, ଆସନ୍ତୁ ସେ ବିଷୟରେ କରିବା ସଂକ୍ଷେପ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଷଷ୍ଠୀ ତିଥିରେ ଜନ୍ମଜାତା ମହିଳା ଏବଂ ଜନ୍ମଜାତ ପୁରୁଷ ସେମାନେ କୀର୍ତ୍ତିଶୀଳ ହୋଇଥାନ୍ତି। ସେମାନେ ରାଜନୈତିକ କ୍ଷେତ୍ରରେ, ଦେଶ ସୁରକ୍ଷା କ୍ଷେତ୍ରରେ ଏବଂ ଲୋକସେବା କ୍ଷେତ୍ରରେ ନିଜକୁ ନିୟୋଗ କରିଥାନ୍ତି। ଏମାନେ କୀର୍ତ୍ତିବାନ ହୋଇଥାନ୍ତି ଏବଂ ମୃତ୍ୟୁ ପରେ ମଧ୍ୟ ଏମାନଙ୍କର କୀର୍ତ୍ତି ବଜାୟ ରହିଥାଏ। ଏମାନେ ଚତୁର ହୋଇଥାନ୍ତି, ଏମାନେ ବିଦ୍ୱାନ ହୋଇଥାନ୍ତି। ପ୍ରତ୍ୟେକ କାର୍ଯ୍ୟକୁ ଚତୁରତାର ସହିତ ଏମାନେ ସମ୍ପାଦନ କରନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କୁ ଏହି ଷଷ୍ଠୀ ତିଥିରେ ଜନ୍ମଜାତ ବ୍ୟକ୍ତିବିଶେଷମାନେ ଆୟତ୍ତାଧୀନ କରିବାରେ ସକ୍ଷମ ହୁଅନ୍ତି। ଦେଖିବାକୁ ସୁନ୍ଦର, ରୂପକାନ୍ତି ପ୍ରାପ୍ତ କରନ୍ତି, ଚିର ଯୌବନ ଲାଭ କରନ୍ତି ଏବଂ ତୀକ୍ଷ୍ଣ ବୁଦ୍ଧି ମଧ୍ୟ ଏମାନେ ପ୍ରାପ୍ତ କରନ୍ତି। ଏମାନେ କର୍ମ କରିବାକୁ ପସନ୍ଦ କରନ୍ତି ଏବଂ ନିଜର ଯୌବନକୁ ଅକ୍ଷୁଣ୍ଣ ରଖିବା ପାଇଁ ସଦାସର୍ବଦା ଚେଷ୍ଟିତ ଥାନ୍ତି। ଲମ୍ବା ଲମ୍ବା ବାହୁ ଏ ବ୍ୟକ୍ତିବିଶେଷମାନଙ୍କର ଶୋଭା ପାଏ। ଏମାନେ ସତ୍ୟପ୍ରିୟ ହୁଅନ୍ତି ଏବଂ ବହୁ ଜନ ଆଦୃତ ମଧ୍ୟ ହୁଅନ୍ତି। ଲୋକମାନେ ଏମାନଙ୍କର ଚରିତ୍ରକୁ ନେଇ ସଦାସର୍ବଦା ପସନ୍ଦ କରନ୍ତି ଏବଂ ଲୋକମାନଙ୍କର ଆଦରଣୀୟ ଏ ବ୍ୟକ୍ତିବିଶେଷମାନେ ହୋଇଥାନ୍ତି। ଏମାନେ ଲମ୍ବା ଆୟୁ ଭୋଗ କରନ୍ତି, ଯାହାକୁ ପୂର୍ଣ୍ଣ ଆୟୁ କୁହାଯାଏ। ଏମାନେ ପ୍ରାୟତଃ ନିରୋଗ ରୁହନ୍ତି। ବୟସର ଶେଷ ସମୟରେ କିଞ୍ଚିତ ପରିମାଣର ଶାରୀରିକ ପେଟଜନିତ ଯନ୍ତ୍ରଣା ଓ ଗଣ୍ଠିଜନିତ ଯନ୍ତ୍ରଣାର ଶିକାର ହୁଅନ୍ତି। ଏମାନେ ମଠ ମନ୍ଦିର ନିର୍ମାଣକାରୀ, କୂପ ଖନନକାରୀ ଏବଂ ଅନେକ ଲୋକଙ୍କର ସାହାଯ୍ୟକାରୀ ହୋଇଥାନ୍ତି। ବିଭିନ୍ନ ଲୋକସେବା କାର୍ଯ୍ୟରେ, ରାଜସେବା କାର୍ଯ୍ୟରେ ନିଜକୁ ନିୟୋଗ କରନ୍ତି। ଅନେକ ସମୟରେ ଦେଖାଯାଏ, ଷଷ୍ଠୀ ତିଥିରେ ଜନ୍ମଜାତ ବ୍ୟକ୍ତିବିଶେଷମାନେ ସ୍ୱାଧୀନ ଭାବରେ ମଧ୍ୟ ବଡ଼ ବଡ଼ ଧରଣର କଳକାରଖାନା ପ୍ରସ୍ତୁତ କରିବାରେ ସକ୍ଷମ ହୋଇଥାନ୍ତି। ଏହି ରାଶିଜାତ ବ୍ୟକ୍ତିବିଶେଷମାନେ ଗୁରୁ, ଦେବ, ବ୍ରାହ୍ମଣ ଭକ୍ତିରେ ପୂର୍ଣ୍ଣ ଥାନ୍ତି। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ ଓ ଆନନ୍ଦ ଲାଭ କରନ୍ତି। ସୁସନ୍ତାନ ପ୍ରାପ୍ତ କରନ୍ତି। ଦୁଇ ବିବାହ ହେବାର ଯୋଗ ଅନେକ ଜନ୍ମକୁଣ୍ଡଳୀରେ ଦେଖାଯାଇଥାଏ ଏବଂ ନିଜ ମାତାଙ୍କ ଠାରୁ ଦୂରରେ ରହିବା ବା ପରିବାର ଠାରୁ ଦୂରରେ ରହିବା ଏମାନଙ୍କ ଭାଗ୍ୟରେ ଶୋଭା ପାଇଥାଏ। ବିଦେଶରେ ଏମାନଙ୍କର ଭାଗ୍ୟ ଉଦୟ ଘଟେ। ନିଜ ମାଙ୍କ ସହିତ ବା ପରିବାର ସହିତ ପୂର୍ଣ୍ଣ ସମ୍ପର୍କ ରହିବାରେ ବିଡ଼ମ୍ବନା ସାଜେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।